ଟାଙ୍ଗୀ ଚୌଦ୍ୱାର ବ୍ଲକର ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଙ୍ଗରାଜପୁର କଲ୍ୟାଣ ମଣ୍ଡପରେ ଆସନ୍ତା 15 ତାରିଖ ଗୁରୁବାର ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଶନିବାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧି ଶେଖ ଶାହଜାହାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତ ବୈଠକରେ ରକ୍ତଦାନ ଶିବିର ପାଇଁ ବିସ୍ତୃତ ଆଲୋଚନା କରାଯାଇଥିଲା। ତେବେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ତଥା କରୋନା ମହାମାରୀର ଦ୍ୱିତୀୟ ଲହର ପ୍ରବାହ ଯୋଗୁଁ ଜନଜୀବନ ପୁଣି ଥରେ ଅସ୍ତବ୍ୟସ୍ତ ହୋଇଯାଇଛି। ମେଡିକାଲରେ ରକ୍ତର ଅଭାବ ଦେଖାଦେଇଛି, ଯାହା ପାଇଁ ସାଧାରଣ ଲୋକ ଚିକିତ୍ସା ପାଇଁ ରକ୍ତ ବୁନ୍ଦେ ପାଇପାରୁନାହାନ୍ତି। ଏହାକୁ ଆଖି ଆଗରେ ରଖି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗ, ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆହ୍ୱାନ କ୍ରମେ ରକ୍ତର ଅଭାବକୁ ଦୂର କରିବା ପାଇଁ ଉକ୍ତ ପଞ୍ଚାୟତରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। Bureau report, Utkal news.